ନମସ୍କାର ସାଙ୍ଗମାନେ, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଚାଲନ୍ତୁ ଜହ୍ନି ମସଲା କେମିତି ସହଜ ଉପାୟରେ ଅତି ଶୀଘ୍ର ପ୍ରସ୍ତୁତ ହୋଇପାରୁଛି, ଚାଲନ୍ତୁ ଦେଖିବା। ଏହା ଆମକୁ ରୁଟି ଓର ଭାତ ସହିତ ଖାଇବାକୁ ବହୁତ ମଜା ଲାଗେ। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଏଇ ଓଡ଼ିଆ ମୌଜ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ମୋର କେଉଁଠି ଭୁଲ ରହିଲା ତାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ଜହ୍ନି ବୁଟ ଆଳୁ ତରକାରୀ ପାଇଁ ଆମର ଜହ୍ନି ରଖିଛି 600 ଗ୍ରାମର ଜହ୍ନି, 3ଟି ମିଡ଼ିଲ୍ ସାଇଜ୍ର ଆଳୁ, କପେ ବୁଟ ଡାଲିକି ମୁଁ ଭେଦେଇକି ରଖିଛି। ଆଉ କିଛି ମସଲା ଅଛି ତା'ର, ପିଆଜ 2ଟାକୁ କାଟିକି ରଖିଛି, 2ଟା ରସୁଣକୁ ଚୋପା ଛଡ଼େଇକି ରଖିଛି, 2ଟା ଟମାଟରକୁ କାଟିକି ରଖିଛି, ଆଉ ଟିକେ ଅଦା, ଜଷ୍ଟ ଟିପେର ଅଦା, ଆଉ କିଛି ବାଦାମ ମୁଁ ରଖିଛି। ପ୍ରଥମେ ଆମେ ଜହ୍ନିକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ତାର ଚୋପାକୁ ଛଡ଼ାଇବେ ଜହ୍ନିର। ଜହ୍ନିକି ଚାରି ଖଣ୍ଡ କରିଦେବେ। ତାକୁ ଏଇ ଟାଇପ୍ର ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ଆମର ଜହ୍ନି କଟା ସରିଗଲା। ବର୍ତ୍ତମାନ ଆଳୁକୁ ଚୋପା ଛଡ଼େଇକି ସେଇ ସାଇଜ୍ର ଜହ୍ନି ଯେଉଁ ସାଇଜ୍ର କଟା ହେଇଛି, ସେଇ ଟାଇପ୍ର ଆଳୁକୁ ଆମେ କାଟିଦେବା। ଆମର ଆଳୁ କଟା ସରିଗଲା। ତାପରେ ଚାଲନ୍ତୁ ଆଳୁକୁ ପାଣିରେ ଏମିତି ପକାଇକି ରଖିବେ, କାରଣ ଇଏ ଆମର ମସିଆ ଦେଖାଯିବ ନାହିଁ, ସଫା ଦେଖାଯିବ। ଚାଲନ୍ତୁ ଆମେ ବର୍ତ୍ତମାନ ମସଲାକୁ ଗ୍ରାଇଣ୍ଡରରେ ବାଟିଦେବା। ଦେଖନ୍ତୁ, ମୁଁ କରିକି ରଖିଥିବା ମସଲା ଯେମିତି ପିଆଜ, ରସୁଣ, ବାଦାମ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ଏମିତି ହେଇଗଲା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଏବେ ଜହ୍ନି ମସଲା। ଦେଖନ୍ତୁ, ଆମେ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ଗରମ କରିବା। ଦେଖନ୍ତୁ, ଆମର କଡ଼େଇଟିକୁ ସମ୍ପୂର୍ଣ୍ଣ ଭାବରେ ଗରମ ହେଇଗଲା। ସେଥିରେ 2 ଟେବୁଲ୍ ସ୍ପୁନ୍ର ଆମେ ତେଲ ଦେବା, ଯେଉଁଟାକି ତେଲ ଟିକେ ତାତିବା ପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ଭାବରେ ଗରମ ହେଇଯାଇଛି। ସେଥିରେ ମୁଁ କିଛି ଜିରା ଫୁଟାଉଛି। ଜିରାଟି ଆମର ସମ୍ପୂର୍ଣ୍ଣ ଭାବରେ ଫୁଟି ଯାଇଛି। କାଟିକି ରଖିଥିବା ଜହ୍ନି, ଆଳୁ, ବୁଟ ଡାଲି, ପକେଇକି ତାକୁ ଟିକେ ଆମେ ସନ୍ତୁଳି ଦେବା, ଯେଉଁଟାକି ସବୁ ପରିବାରୁ ଅଳ୍ପ ପରିମାଣ ପାଣି ବାହାରିଯିବ। ଆବଶ୍ୟକ ଅନୁସାରେ ଲୁଣ ପକାଇ ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସବୁ ପରିବାରେ ଭଲ ଭାବରେ ଲୁଣଟି ମିଶିଯିବ। ଦେଖନ୍ତୁ, ଲୁଣ ପକାଇଲା ପରେ ପାଣି ଟିକକ ତାର ବାହାରିଗଲା। ଅଳ୍ପ ସମୟ ପାଣି ଛାଡ଼ିଦେବା, ପାଣି ଟିକକ ମରିଯିବ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିଥିବେ, କାରଣ ଜହ୍ନି ହେଉଛି ଏକ ପାଣି ପରିବା।
ବହୁ ପରିମାଣରେ ସେଥିରୁ ପାଣି ବାହାରିଥାଏ। ଦେଖନ୍ତୁ, ଆମର ପାଣି ଅଳ୍ପ ବାହାରିକି ସିଏ ମରିଗଲା ପରେ ମୁଁ କାଟି ରଖିଥିବା ପିଆଜରୁ ଅଧା ବାଟିଥିଲି, ଅଧା କଞ୍ଚା ପିଆଜ ଏଥିରେ ଦେଉଛି। ଟମାଟୋ 2ଟା କାଟିଥିଲି, ଟମାଟୋ 2ଟା ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିଥିବେ, କାରଣ ଜହ୍ନି ହେଉଛି ଏକ ପାଣି ପରିବା, ସେ ପାଣି ବାହାରୁଛି। ସେଥିରେ ଆବଶ୍ୟକ ମତେ ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି କରି ପାଉଡ଼ର, ପକାଇକି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମର ଏବେ ଜହ୍ନି ଟିକେ ସାଙ୍କୁଳି ପଡ଼ିକି ପାଣି ତାର ବହୁତ ବାହାରି ଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇବା। ମସଲା ପକାଇ ସାରିଲା ପରେ ଆକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ କିଛି ଜିରା ଗୁଣ୍ଡ ଆଡ଼୍ କରିବା। ଆବଶ୍ୟକ ପରିମାଣର ଲଙ୍କାଗୁଣ୍ଡ ପକାଇବା। ଏହିସବୁକୁ ଭଲ ଭାବରେ ଆମେ ମିଶାଇଦେବା। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାକି ମସଲା ଟିକେ ସିଝିଯିବ। ଆମେ 5 ମିନିଟ୍ ସାରିକା ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 5 ମିନିଟ୍ ବର୍ତ୍ତମାନ ହେଇଯାଇଛି। ଆମେ ୟାକୁ କାଢ଼ିକି ଦେଖ, ମସଲାର ସ୍ମେଲ୍ ବି ଟିକେ କିଛି ପରିମାଣ ପଳେଇଗଲାଣି, ପାଣି ବି ତା'ର ପୁରା ଶୁଖିଗଲାଣି। ଆମେ ବର୍ତ୍ତମାନ ଚେକ୍ କରିବା ପରିବା ସିଝିଛି କି ନାହିଁ। ପରିବା ଅଧା ଅଧେ ସିଝିଗଲାଣି। ବର୍ତ୍ତମାନ ଆମେ ଗ୍ରାଇଣ୍ଡର କରି ଯେଉଁ ମସଲା କରିଥିଲେ ତା ପାଣିକି ରଖିଛି, ସେଇ ପାଣିକି ବର୍ତ୍ତମାନ ଆମେ ଦେଇଦେବା। ଦେଇଦେଇକି ଆକୁ ଆଉ କିଛି ସମୟ ଏମିତି ଆମେ କଷିବା, କାରଣ ବାଦାମଟା ସିଝିବାକୁ ଟିକେ ଟାଇମ୍ ଲାଗେ। ଯେହେତୁ ଆମେ ବାଦାମର ମସଲାଟା ଦେଇଛନ୍ତି, ତ ଟିକେ ବାଦାମଟା ସିଝିଯିବ। ମସଲା ସିଝିଗଲା ପରେ ଆମେ ୟାକୁ କାଢ଼ିଦେବା। ଆଉ 5 ମିନିଟ୍ ସାରିକି ଆମେ ଏମିତି ତାକୁ ଲୋ ଫ୍ଲେମ୍ରେ ବସେଇଦେବା। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି। ଫ୍ଲେମ୍କୁ ମୁଁ ପୁରା ଲୋ କରିଦେଇଛି। ଦେଖନ୍ତୁ, ଆମର 5 ମିନିଟ୍ ହୋଇଯାଇଛି। ଦେଖିବା ତରକାରୀ ଆମର। ଦେଖନ୍ତୁ, ହେଲା ହେଲା ଭଳିଆ ଦେଖା ହେଇଗଲାଣି। ମସଲା ବି ପୁରା ମିକ୍ସ ହେଇଗଲାଣି, ସିଝି ବି ଯାଇଛି ମସଲା। ପରିବା ବି ଆମର ସବୁ ପରିମାଣ ସିଝିଗଲାଣି। ବୁଟ ଡାଲି ବି ଆମର ସିଝି ଯାଇଛି। ଆକୁ ଭଲ ଭାବେ ଗୋଳେଇ ଦେବା।
ଆମେ ଏମିତି 5 ମିନିଟ୍ ଭଲ ଭାବରେ ଫାଙ୍କାରେ ଛାଡ଼ିଦେବା। ଖୋଲା ଛାଡ଼ିଦେଲା ପରେ ସେ ଟିକେ ଫୁଟିଯାଉ, ଆମର ପ୍ରସ୍ତୁତ ହେଇଯିବ ଜହ୍ନି ବୁଟ ଆଳୁ ମସଲା। ଦେଖନ୍ତୁ, ତା'ର ସ୍ମେଲ୍ ବି ଭଲ ଆସୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ରେଡ଼ି ହେଇଯାଇଛି ଜହ୍ନି ବୁଟ ଆଳୁ ମସଲାର ତରକାରୀ। ଦେଖନ୍ତୁ, ଚାରିଆଡ଼େ ସୁନ୍ଦର ଭାବରେ କଲର୍ ଦେଖାହେଉଛି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଗରମ ଗରମ ସର୍ଭ କରିବା। ତାକୁ ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି।